ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ହରିବଂଶ ପ୍ରଥମ ଖଣ୍ଡ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆଜି ହେଉଛି 11ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ହରିବଂଶ ପ୍ରଥମ ଖଣ୍ଡ 11ତମ ଅଧ୍ୟାୟ, କଂସର ଦିଗ୍ବିଜୟ। ଏଥୁ ଅନ୍ତରରେ ପୁଣି ପରୀକ୍ଷିତ ରାୟ ଶୁକମୁନିଙ୍କ ଚରଣେ ହୋଇଣ ବିନୟ। ପୁଛେ କଂସ ରାଜା ଦିଗ ବିଜେ କରି ଗଲା, ନାହିଁ ବିଶ୍ରାମିଲା କାହିଁ କି କଥା କରିଲା। ଏଥିର ଚରିତ ମୋତେ କହ କରି ଦୟା, ଏହା ଶୁଣିଣ ପବିତ୍ର ହେଉ ମୋର କାୟା। ଇଦଂ ପ୍ରତିବାକ୍ୟ ଶୁକ ଯତି ଯେ କହନ୍ତି, ଶୁଣ ତୁମ୍ଭେ ସାବଧାନେ ଅର୍ଜୁନର ନାତି। ବଡ଼ ସମ୍ଭବ ଅଟେ କଂସାସୁର କଥା, 14 ଭୁବନ ତାକୁ କେ ନୁହେଁ ସକତା। ଦିଗ ବିଜେ କରିବାକୁ ମନେ ବିଚାରିଲା, ଅଷ୍ଟମଲଙ୍କ ସଙ୍ଗତେ ଘେନି ବାହାରିଲା। 56 କୋଟି ଯାଦବ ବଳ ସହିତରେ, ବାହାରଇ ବୀରମଣି ଅସ୍ତ୍ର ଧରି କରେ। କେତେ ଗଜ କେତେ ଅଶ୍ୱ ତାର ସଂଖ୍ୟା ନାହିଁ, ମାର ମାର ଧର ଧର ଶବଦସୁ ଭଇ। ଖଣ୍ଡା ବୁଲାଇ କେ ଧାଏଁ ରେ ରେ କାର କରି, ଆକାଶେ ଉଠଇ କେହୁ ଘେନି ତର ବାରି। ପାଦ ଭରାରେ ପୃଥିବୀ ହୁଏ ଟଳ ଟଳ, ଦେବଙ୍କ ସଙ୍ଗେ ଚମକି ଉଠେ ଆଖଣ୍ଡଳ। ଭୋଧର୍ମ ଦେବତା ବୋଲି ସାଧୁ ଏଡା କନ୍ତି, ରକ୍ଷା କର ଏ ବିପଦୁ ଆହେ ଜଗ ଜ୍ୟୋତି। ମୁଛରେ ହାତ ପକାଇ କଂସ ମୋହା ବୀର, ରଥ ଉପରେ ଚଢ଼ିଣ ହୁଏ ଅଗ୍ରସର। ପ୍ରଥମେ ବାଣାସୁରର ରାଜ୍ୟରେ ମିଳିଲେ, ବାଟ ହାଟ ଘାଟ ଆଦି ସବୁ ଜୁର କଲେ। ମନ୍ତ୍ରୀର ମୁଖୁ ବାରତା ପାଇ ବାଣାସୁର, ଭୟେ ଶରଣ ପଶିଲା ଦେଇ ଭେଟି ଭାର। ଦେଖି କଂସାସୁର ବଡ଼ ଆନନ୍ଦିତ ହେଲା, ଗୌରବ କରି ତଣି ବାହୁଡ଼ିଣ ଗଲା। ଶୋଣିତ ପୁରୀ ଛାଡ଼ିଣ ସୈନି ଚଳିଲେ, ବାରୁଣା ପର୍ବତେ ଯାଇ ପ୍ରବେଶ ହୋଇଲେ। ବାରୁଣା ପର୍ବତେ ସର୍ବେ ରହିଲେ କ ଯାଇ, ବାରୁଣା ଋଷି ଯେ ତପ କରୁଥିଲେ ତହିଁ। ଉତ୍ତର ବାହିନୀ ହୋଇ ନର୍ମଦା ବହଇ, ଗଙ୍ଗାର ସମାନ ନଦୀ ନର୍ମଦା ଅଟଇ। ପବିତ୍ର ସ୍ଥାନ ଦେଖିଣ ଦିନେ ତହିଁ ରହି। ପ୍ରଭାତ ସମୟେ ସମ ଦଣ୍ଡ ପୁଣି ବାହି, ଦକ୍ଷିଣ ମୂରତି ହୋଇ ଗଲେ ତହୁଁ ଦଣ୍ଡ। ବୀରତୁର ଶବଦରେ କମ୍ପଇ ବ୍ରହ୍ମାଣ୍ଡ, ବଡ଼ ସମାରୋହେ ଚଳି ଯାଏ ସମ ଦଣ୍ଡ। ପାଦ ଭରାରେ ମେଦିନୀ ହୋଇ ଖଣ୍ଡ ଖଣ୍ଡ। କଂସ ଦିଗବିଜେ ଶୁଣି ରାଜା ଗଣ ମାନେ, ଯେ ଯାହାରେ ଦୋଷ କଲେ ଭେଟି ଦ୍ରବ୍ୟ ଧନେ। ଦିବ୍ୟ ରତ୍ନମାନ ଦିବ୍ୟ ରମଣୀର ତନ, ହାତୀ ରଥ ଦେଇ ଦିବ୍ୟ ଉପହାର ମାନ। କଂସ ଦିଗବିଜେ ଶୁଣି ଯେତେ ମହା ରାଜା, ସମସ୍ତେ ଡରେ କରିଲେ ଆସି ପାଦ ପୂଜା। ଅମାନିଆ ହୁଅନ୍ତି ତ ଯେ ବଣ ନୃପତି, ତା ରାଜ ଉଜାଡ଼ି ଧନ ଭଣ୍ଡାର ନିଅନ୍ତି। ନୀଳ ପରବତ ତଳେ ବେଲାଳ ନଗରୀ, ଗୋସିଂହ ନାମେ ଦଇତ ତହିଁ ଦଣ୍ଡ ଧାରୀ। କଂସର ଦିଗବିଜୟେ ବାରତା ପାଇଲା, ଗୁପତେ ରଥ ଚଢ଼ିଣ ସନ୍ନେ ଦେଖି ଗଲା। ଆକାଶ ମାର୍ଗେ ସାରଥି ରଥ ନେଲା ବାହି, କାତର ହେଲା ସେ କଂସା ସୁର ସୈନ୍ୟ ଚାହିଁ। 18 ଲକ୍ଷ ରାଉତ ରଣ ଯୋଦ୍ଧା ବଳେ, 56 କୋଟି ଯାଦବ ଏହାଙ୍କର ମୂଳେ। ଏମାନେ ଅଟନ୍ତି ଜଣେ ଜଣେ ରଣ ରଙ୍କା, ଦେବଦାନବ ମାନବ ନାହିଁ କିଛି ଶଙ୍କା। ଯେତକ ରାଜା ସମସ୍ତେ କଂସଙ୍ଗ ବଳ, କଂସ ସଙ୍ଗତେ ଗୋଡ଼ାଇ ଅଛନ୍ତି ସଇନ। ଅସଂଖ୍ୟ ପରିଦିଶନ୍ତି ଅସୁର ସୈନ୍ୟ, ମୁଖରାବ ଶବଦରେ କମ୍ପେ ତ୍ରିଭୁବନ। ନବକୋଷ ମାଡ଼ି ସୈନ୍ୟ ଆସୁଛନ୍ତି ଘୋଟି, ମଞ୍ଚରେ ପାଦ ଆକାଶେ ଥାଇ ମଥା ଗୋଟି। ପାଦ ଭରେ ଦଲ ଦଲ ହେଉଛି ମେଦିନୀ, ନ ସହିବ ସୁନ୍ଧରାର ଫାଟଇ ମୂର୍ଦ୍ଧନୀ। ଥାଟକୁ ଦେଖି ଗୋ ସିଂହ ତରସ୍ତ ହୋଇଲା, ସୈନ୍ୟଙ୍କ ବିଶ୍ୱମୂରତି ଦେଖି ଭୟ କଲା। ସାରଥି କି ବୋଲେ ଦେଖ ଅଗୋଚର ଥାଟ, ଏ ସୈନ୍ୟକୁ ଦେଖି ମୋତେ ନଦୀ ସଇ ବାଟ। ଧାତିକାରେ ରଥ ଗୋଟା ଲେଉଟାଇ ନେଲା, ମନ୍ତ୍ରୀ କି ଘେଣି ନରାଏ ବସି ବିଚାରିଲା। ଅନେକ ପାଣି ଦ୍ରବ୍ୟ ସେ ରଥରେ ପୁରାଇ, ସହସ୍ରେକ ମତ ହସ୍ତି ଅଙ୍କୁଶ ଲଗାଇ। 4 ସହସ୍ରେକ ଅଶ୍ୱ ସହସ୍ରେ ତରୁଣୀ, କଂସାସୁର ଛାମୁରେ ସେ ସମର୍ପିଲା ଆଣି। ସନ୍ଧି କରିବାକୁ କଂସ ଛାମୁରେ ମିଳିଲା, କୃତାଞ୍ଜଳି ହୋଇ ତାର ଆଗେ ଉଭା ହେଲା। ଅନେକ ପୁର ସରି ସେ କହଇ ବଚନ, ଛାମୁକୁ ଅଇଲି ଦିଗବିଜୟ ଶୁଣିଣ। ଏହା କହିଣ କଂସକୁ କଲା ବହୁ ପୂଜା, ଆନନ୍ଦ ହୋଇ ବାହୁଡ଼େ କଂସାସୁର ରାଜା। ଗୋସିଂହ ରାଜାର ସୈନ୍ୟ ଚଳିଲେ ତା ସଙ୍ଗେ, ମିଳିଲେ ଯାଇ ଗାନ୍ଧାର ସେନ ରାଜ୍ୟ ଲାଗେ। ଗାନ୍ଧାର ସେନ କଂସର ବାରତା ପାଇଲା, ସତେ ଭାର ଦ୍ରବ୍ୟ ଘେନି କଂସକୁ ପୂଜିଲା। ସନ୍ଧାନ ଘେନି ଛାମୁରେ ଯାଇ ଉଭା ହୋଇ, କର ଯୋଡ଼ିଣ କହଇ ହୋଇଣ ବି ନଈ। ସତେ କମତ ହସ୍ତି ହେ ବେନି ସତ ନାରୀ, ଛାମୁରେ ଦେଇ କହଇ ବହୁ ପୁର ସରି। ତହୁଁ କଂସାସୁର ସମ ଦଣ୍ଡ ଚଳାଇଲା, ସିଂହନାଦ ପର୍ବତେ ପ୍ରବେଶ ସେ ହୋଇଲା। ସିଂହନାଦ ନାମେ ତହିଁ ଅଛଇ ନୃପତି, କଂସକୁ ସେ ଆଣିଦେଲା 300 ହସ୍ତି। ତହୁଁ କଂସ ରାଜା ଚଳି ଯାଇ ଅତି ବେଗେ, ସମ୍ଭ୍ରମେ ମିଳିଲା ଯାଇ ସୌରାଷ୍ଟ୍ର ଆଗେ। ତ୍ରିଗତେଶ୍ୱର ବୋଲି ଯେ ତହିଁର ନୃପତି, ସେ ନେଇ କଂସକୁ ଦେଲା 400 ହସ୍ତି। ସନ୍ଧାନ ମାନ ତ୍ରିଗତେଶ୍ୱର ଠାରୁ ଘେନି, ପଞ୍ଚବନ ପରବତେ ପ୍ରବେଶିଲା ପୁଣି। ତହିଁର ନୃପନାକାର ସୁର ମୋହା ରାଏ, ଅତି ବଡ଼ି ରାଜା ସେହି ପୃଥିରେ ଅଜୟେ। ଅପ୍ରମିତ ବଳ ତାର ନ ଯାଏ କଳଣା, 32 କ୍ଷୌଣୀ ବଳ ଅଟେ ଅକଳଣା। ଗନ୍ଧର୍ବ ରାକ୍ଷସ ଆଦି ତାର ଭୟ ନାହିଁ, ବଧିଲା ଅନେକ ରାଜା ଗଣନର ସାଇଁ। ରାଜାମାନଙ୍କ ଦୁହିତା ବଳାତ୍କାରେ ନେଲା, ଆପଣାର ନବରେ ସେ ସବୁ ଠୁଳ କଲା। ଅଟନ୍ତି ରାଜାମାନଙ୍କ ଯେ ମାନବ ଯୁଗା, ଏକା ବେଳେ ଆଉ ଆଣି ସବୁ ହେବା ବିଭା। ସଂକଳ୍ପ କରିଛି ଏକ ଦିନେ କରି ସଭା, ଲକ୍ଷ ରାଣୀ ଆଣିଲେ ହୋଇବେ ସେ ବିଭା। ତେଣୁ କରି ରାଜ ଜେମା ସବୁଠାରୁ ଆଣି, ଅନ୍ତପୁରେ ରଖିଅଛି ଯତ୍ନେ ନୃପ ମଣି। ଅତି ବଳବନ୍ତ ଅଟେ ସେ ଅସୁର ରାୟ, ଦେବଦାନବ ମାନବେ ନାହିଁ ତାର ଭୟ। ସେ ରାଜା ରାଜେ ମିଳିଲେ ଯାଇ କଂସାସୁର, ଅନ୍ତପୁରେ ସେନାରକା ଶୁଣି ବୀର ତୁର। ବାହାରେ ଆସି ମନ୍ତ୍ରୀ କି ବୋଲେ ନୃପ ସାଇଁ, କାହିଁର ବୀର ତୁର ତୁ ପଚାର ହୋ ଯାଇ। ଏଡ଼େ ଭରସାର ସାରେ କାହାର ହୋ ଇଲା, ମୋହର ରାଜ୍ୟେ କେ ବୀର ତୁର ବଜା ଇଲା। ମନ୍ତ୍ରୀ ବୋଇଲା ଭୋ ଦେବ ଅପୂର୍ବ ଥାଏ, ଯେ ବଣ ଦେଶର ସେହି ଅଟେ ମୋହା ରାଏ। ସାବଧାନେ ଶୁଣ ଦେବ ବୁଝିଅଛି ଯାହା, ଉଗ୍ରସେନ ରାଜା ପୁତ୍ର କଂସନର ନାହା। ମହାବଳୀ ଅଷ୍ଟମଲ୍ଲ ଅଛନ୍ତି ତା ସଙ୍ଗେ, କ୍ଷଣକେ ଜିଣି ପାରନ୍ତି ପୃଥ୍ୱୀରଣ ରଙ୍ଗେ। 56 କୋଟି ଯାଦବ ସର୍ବେ ରଣ ରଙ୍କା, ମହାଘୋର ସଂଗ୍ରାମକୁ ନ କରନ୍ତି ଶଙ୍କା। କାଳ ଦମନ ଯେ ବାଣ ଜରା ନୃପ ମଣି, ବଜ୍ରନାଭ ଆଦି କେହି ନ ପାରିଲେ ଜିଣି। ସମସରି ରାଜା ମାନେ ରଣେ ଗଲେ ହାରି। ସମସ୍ତ ରାଜା ଅଛନ୍ତି ତାର ସେବା କରି। ପ୍ରତାପୀ ମହାରାଜା ସେ ଅତି ବଳବନ୍ତା। ତିନି ପୁରେ ତାହାକୁ ନାହିଁ ନା ଜିଣନ୍ତା। ଯଦ୍ୟପି ଆପେ ଆସିବେ ଦେବ ତ୍ରିପୁରାରୀ, କଂସ ସଙ୍ଗେ ସଂଗ୍ରାମରେ ନିଶ୍ଚୟ ଯିବେ ହାରି। ମନ୍ତ୍ରୀର ବଚନ ଶୁଣି ନାରକା ବୋଇଲା, ଏ କଥାରେ ମୋତେ ମନ୍ତ୍ରୀ ସନ୍ଦେହ ଲାଗିଲା। କଂସାସୁର ରାଏ ବୋଲି କହିଲ ମୋ ଆଗେ, ଏଡ଼େ ବଳ ବୀର୍ଯ୍ୟ ତାର ହେଲା ଯେଉଁ ବାଗେ। କେବଣ ଦେବତା ତାକୁ ହୋଇଅଛି ସାହା, ମାନବ କେ ଏଡ଼େ ଯୋଦ୍ଧା ଶୁଣି ନାହିଁ ଏହା। ମୋହ ଭଳି ଲୋକ ସଙ୍ଗେ ଯୁଝି ଆସି ଅଛି, ନିଶ୍ଚୟ ଜାଣିଲି ସେହି ନ ଜାଣଇ କିଛି। ଯମ ଭୁବନ ପ୍ରାର୍ଥନା କରୁଅଛି ଆସି, ଆପଣା ଗଳେ ଲଗାଉ ଅଛି କାଳ ଫାଶୀ। ଦେହ ବଇ ଜୀବନକୁ ଛାଡ଼େ କିମ୍ପା ଆସ, ନିଶ୍ଚୟ ଜାଣ ସେ ମୂଢ଼ା ଏଥେ ଜୀବ ନାଶ। କୋଟି ଇନ୍ଦ୍ର ସମ ହେଲେ ଜିଣିବି ମୁଁ ଧରି, ମାନବ ମାତ୍ର ସିନା ସେ କାହୁଁ ମୋତେ ସରି। ଆଚମ୍ବିତ ହୋଇ ରାଜା କୋପେ ପ୍ରଜ୍ୱଳିଲା, ମନ୍ତ୍ରୀର ବଚନ ଶୁଣି ଆସନୁ ଉଠିଲା। ଏକ୍ଷଣି ତାକୁ ଜିଅନ୍ତା ଆଣିବଇ ଧରି, ଯାଦବ ବଳ ସହିତେ ଅଷ୍ଟମଲ୍ଲ ମାରି। ମହାରାଜା ଆଜ୍ଞା ଦେଲା ସୈନ୍ୟ ବେଗେ ସାଜ, ଶୁଣି ମାହୁନ୍ତେ ସାଜିଲେ ଅସଂଖ୍ୟ ସେ ଗଜ। 70 ସହସ୍ର ତୁରଗ ଆଣିଲେ ବାଛି, 8 ଲକ୍ଷ ମାହୁନ୍ତଙ୍କ କରେ କୁନ୍ତ ଅଛି। 9 ଲକ୍ଷ ରଥ ମଣ୍ଡି ଅଛି ଅତି ରାଗେ, ସମଦଣ୍ଡ ସଜ କରି ଚଳିଗଲେ ବେଗେ। ଆପେ ଯାଏ ମହାରାଜା ଦିବ୍ୟ ବେଶ ହୋଇ, ସମରେ ଯେ ବିଜେ କଲା ରଥେ କଆ ରଇ। ବେନି କୋଟି ରଥ ସାଜେ 3 କୋଟି ଗଜ, ଅସଂଖ୍ୟ ପଦାତି ରଣେ ହୋଇଲେ ଏକ ସଜ। ଶବଦରେ କମ୍ପୁ ଅଛି ବ୍ରହ୍ମାଣ୍ଡ ସପତ, ଆକାଶେ ଅଦୃଶ୍ୟ ହେଲେ ଛାୟା ଦେବୀ କାନ୍ତ। ହାତୀ ରଥି ପଦାଧିକ ବୀର ଋଣ ଯୋଦ୍ଧି, ସାଜିଲେ ସଂଗ୍ରାମେ ସମ ଦଣ୍ଡରେ ଯେ ବିଧି। ପୁତ୍ର ଭଗଦତ୍ତ ଆସେ ହସ୍ତି ରହି, ଆଗୁଆଣି ଦଣ୍ଡ ସେହୁ ଗଲା କଚଳାଇ। ଆଲମ୍ବ ଲକ୍ଷକେ ମେଘ ଡମ୍ବରୁ ଯେ ଛତା, ଉଦଣ୍ଡ ଲକ୍ଷେ ଉଡ଼ାଇ ଯାଏ ବଳ ବନ୍ତା। ନାରକାସୁର ଅନେକ ସମାରୋହେ ଗଲା, ନଗର ବାହାରେ ଥାଟ ପଟୁଆର କଲା। ବିଜି ଘୋଷ ବୀର ତୁର ବାଜେ ଗରୁ ଟାଣ, ଶଙ୍ଖ ମହୁରୀ ଘୁମୁରା ବାଜେ ଅପ୍ରମାଣ। କଂସାସୁର ଆଗେ ଯାଇ ଡଗର କହିଲା, ସମଦଣ୍ଡ ଘେନି ବୀର ନାରକା ଇଲା।
ବଳ ପ୍ରମିତ ତାର ଚତୁରଙ୍ଗ ସୈନ୍ୟ, ଯାହାର ବାହାନ୍ତେ କମ୍ପେ ଏ ତିନି ଭୁବନ। ଭଗଦତ୍ତ ବୋଲି ପୁତ୍ର ଅଟେ ରଣ ରଙ୍କା, ଆଗୁଆଣି ଦଣ୍ଡେ ଅଛି ନାହିଁ ତାର ଶଙ୍କା। ଆମ୍ଭଙ୍କୁ ଦେଖିଣ ବେଗେ ଧାଇଁଲା ସେ ରାଗେ, ବେନି ଥାଟ ଅଧମୁଖେ ଗରୁ ଯୁଦ୍ଧ ଲାଗେ। ଡଗର ମୁଖୁ ଏସନ ବାରତା ପାଇଲା, ଅଷ୍ଟମଲ୍ଲଙ୍କୁ ପାଶକୁ ଡକାଇ କହିଲା। ଶୁଣ କେଶୀ ବୀର ଚାର କହେ ଯାହା ଯାହା, ସାବଧାନ ହୋଇ ତୁମ୍ଭେ ଶୁଣିଲ କି ତାହା। ନାରକାସୁର ଯେ ଆଜ କରିବ ରେଣୀ, କାହା ବିଚାରକୁ କିସ ଆସେ ବୀର ମଣି। ବଳବନ୍ତ ଯୋଦ୍ଧା ଅଟେ ସେ ଅସୁର ରାୟ, ଦିଗପାଳ ମାନେ ତାକୁ କରନ୍ତି ଯେ ଭୟ। ଯୁକତେ ପୃଥ୍ୱୀ ଦେବୀ ଜାତ କଲା ତାକୁ, ମଞ୍ଚରେ ସମାନ ଯୋଦ୍ଧା ଅଛି କିଏ ହାକୁ। ରାଜା ଯେ କହିଲା ତାଙ୍କୁ ଏ ସନକ ବାଣୀ, ହ୍ରଦଶୀତ ହେଲେ ଅଷ୍ଟ ମଲ୍ଲେ ତାହା ଶୁଣି। କେଶୀ ବୋଲଇ ଆମ୍ଭର ଅଛି କିଏ ଭାଗ୍ୟ, କଥାଏ ମାଗିବୁ ଯେବେ ନ କରିବ ରାଗ। ସବୁ ରାଜାଙ୍କ ସଙ୍ଗତେ ଆପେ ଆଗ ଯୁଝ, ଆଜର ସଂଗ୍ରାମେ ଆମ୍ଭ ବଳ ବୀର୍ଯ୍ୟ ବୁଝ। ଏକଥାରେ ସନମତ କଲେ ବୀର ମଣି, ଆମ୍ଭେ ସଂଗ୍ରାମେ ତାହାକୁ ଧରିଦେବୁ ଆଣି। ଆଜର ସଂଗ୍ରାମେ ତୁମ୍ଭେ ଶସ୍ତ୍ର ନ ଧରିବ, ଆମ୍ଭେ ନ ପାରିଲେ ପଛେ ତୁମ୍ଭେ ଆବରିବ। କଂସ ବୋଇଲା ହୋ ଆମ୍ଭେ ସନମତ କଲୁ, ନାରକାସୁର ସମର ଗୋଟା ସମର୍ପିଲୁ। ନାରକା ସଂଗ୍ରାମେ ତୁମ୍ଭେ ସମସ୍ତେ ହୋ ରହ, ନ ପାରିଲେ ଆସି ପଛେ ମୋ ଆଗରେ କହ। ଯାଦବଙ୍କୁ ରାଇ ଆଜ୍ଞା ଦେଲା କଂସ ଦେବ, ସୈନ୍ୟ ଘେନି ତୁମ୍ଭେ ଅଷ୍ଟ ମଲ ସଙ୍ଗେ ଥିବ। କଂସ ମୁଖରୁ ଏସନ ଦୃଢ଼ ବାକ୍ୟ ଶୁଣି, ମହା ମହାବୀର ମାନେ ଉଠିଲେ ତ କ୍ଷଣି। ରେ ରେ କାର କରି ଥାଟ ପଡ଼ିଲେ କ ମାଡ଼ି, ହୁଙ୍କାର ଧ୍ୱନି କରିଣ ଛାଡ଼ି ସିଂହ ରଡ଼ି। ଏକ କୁଆରେ ତହିଁ ଉପ୍ରଧ ଛାଡ଼ିଲେ, ଗଦା ମୁଦୁଗର ଛେଲ କୁନ୍ତ ପହୁଡ଼ିଲେ। ମାରନ୍ତି ଅଧରେ ଦନ୍ତ ଚାପି ବଜ୍ର ମୁଷ୍ଟି, ଏକ ଉପରେ ଆରେକ ପହୁଡ଼ିଲେ ଯଷ୍ଟି। ରଥ ଗଜ ଅଶ୍ୱ ଚଢ଼ି ହେଲେ ଆଗୁ ସରି, କୋଟି କୋଟି ନାରା ଚଷେ ରୋଷ ଭରେ ମାରି। ରକତରେ କର ଦମ ହେଲା ମହି ସ୍ଥଳୀ, ମେଦ ମାଂସକୁ ଭୁଞ୍ଜନ୍ତି ଦେବୀ ମାନେ ମିଳି। କିଳି କିଳା ନାଦ କରି ଧାମନ୍ତି ସେ ରଙ୍ଗେ, ରକତ ବିଲେପନ ଯେ ଭୈରବୀ ଅଙ୍ଗେ। ଶୂଳ ପାଶ ଅଙ୍କୁଶ ଯେ କରେଣ ତ୍ରିଦଣ୍ଡୀ, ରଣେ ରଙ୍ଗେ ବିହରନ୍ତି ପିଶାଚୁଣୀ ଚଣ୍ଡୀ। ଗଡ଼ନ୍ତି ପଡ଼ନ୍ତି ବୀରେ କରି ରୋଣ ରଙ୍ଗ, ଖଣ୍ଡା ଶାବଳ ଯେ କୁନ୍ତ ଲାଗିଅଛି ଅଙ୍ଗ। ଅପାର ଘୋର ସଂଗ୍ରାମ କଲା କନା ରକା, ଦେଖିଣ ଯାଦବ ବଳ ହୋଇଲେ ତା ଟକା। ରଣଭଙ୍ଗ ହୋଇ ବୀର ପଳାଇଲେ ଡରେ, ପକାନ୍ତେ ନାରାଚ ମାନ ପଡ଼ଇ ପିଠିରେ। ମହାଘୋର ସଂଗ୍ରାମ ଯେ ହେଲା ଅନ୍ୟ ଅନି, ପରକେ ଆପଣା ବୋଲି ନ ପାରିଲେ ଚିହ୍ନି। ଏକର ହସ୍ତରୁ ନିଏ ଆରେ କଉ ଛୁଡ଼ି, ତରସ୍ତେ ଯାଦବ ବଳ ଗଲେ ରଣ ଛାଡ଼ି। ଧାଇଁ ଗଲେ ଅଷ୍ଟମଲେ ହୋଇ ଆଗ ବଢ଼ି, ନାରକାସୁରର ଚାରି ପାଖ ଘେରି ବେଢ଼ି। ପାକ୍ରମେ ଯେ ମହାବଳୀ ଧାଇଁ ଯାଇ ଆଗେ, ମେରୁର ଆଗରେ ଯେହ୍ନେ ଐରାବତ ନାଗେ। ସମର କରନ୍ତି ଅଷ୍ଟ ମଲ୍ଲ ପରି ଘାଇ, ମାର ମାର ଶବଦରେ କର୍ମ ଉଛୁଳଇ। ଦେଖିଅତି ଗୁରୁ ରଣ ଭଗଦତ୍ତ ଯୋଦ୍ଧି, ଯୋଗାନ୍ତ ସିଦ୍ଧାନ୍ତ ବିଦ୍ୟା ଜାଣେ ମଉ ସଧି। ସୈନ ଦଶ ଅର୍ବୁଦ ସଙ୍ଗେ ତାର ନେଇ, ରୁହ ରୁହ ବୋଲି ବୀର ଆଗେ ଉଗାଳଇ। ବିନ୍ଧ୍ୟଗିରି କି ହାବଡ଼େ ଜେନେ ଗିରି ମାଳ, ତେମନ୍ତ ଦିଶଇ ଭଗଦତ୍ତ ମହି ପାଳ। ଅଷ୍ଟମଲଙ୍କର ରୂପ ଦେଖି ଭଗଦତ୍ତ, ବିଚାରେ ସନ ଜନ୍ତୁ କାହୁଁ ହେଲେ ଜାତ। ଅରିଷ୍ଟ ସଂଯୁତ ଏହି ସଙ୍କଟ ସ୍ୱରୂପ, ଦେଖି ଶୁଣିଲା ନାହିଁ ଯେ ଏସନକ ରୂପ। ଏତେ ବୋଲି ଆଗରୁ ସେ ଓଗାଳିଲା ଯାଇ, ଧାତିକାରେ ଅଷ୍ଟମଲ ମିଳିଲେ ତହିଁ। ଷଣ୍ଢାସ କଟା ଅସୁର ଥିଲେ ଆଗ ହୋଇ, ହସ୍ତଦଣ୍ଡ ଦେଖିଣ ସେ ମେଘେ ଗଲେ ଧାଇଁ। ପ୍ରଚଣ୍ଡ ନାଦ କରିଣ ଧରି ଥୋର ହସ୍ତ, ବୁଲାଇଣ କଚାଡ଼ନ୍ତି ମହାବଳ ବନ୍ତ। ଦନ୍ତ ଉପାଡ଼ି କାହାର ଉପାଡ଼ନ୍ତି ଶୁଣ୍ଢ, ବୁକୁ ବିଦାରି କାହାକୁ କରି ଖଣ୍ଡ ଖଣ୍ଡ। ମାରନ୍ତି କାହାର କୁମ୍ଭ ସ୍ଥଳେ ବଜ୍ର ମୁଷ୍ଟି, ଗଳ ଗାଜି ପଣ୍ଡନ୍ତିକା ଶିର ଯାଏ ଫାଟି। ଲାଞ୍ଜ ଧରିଣ କାହାକୁ ଦିଅନ୍ତି ପକାଇ, ବିକୋତି ମାରି ତାହାକୁ ଦିଅନ୍ତି ଘଉଡ଼ାଇ। ଧାମନ୍ତି ସେରେ କାର କରି ଗଳ ଗାଜି, ହସ୍ତୀଙ୍କ ଉପରେ ନେଇ କଚାଡ଼ନ୍ତି ବାଜି। ଦରାଣ୍ଡି ବୀରେ ମାରନ୍ତି ଧରି ମୋହା ରୋଷେ, ଭାଙ୍ଗି ଭଗଦତ୍ତ ସୈନ୍ୟ ନ ରହିଲେ ପାଶେ। 10 ଅବର୍ଦ୍ଦରୁ 8 ଅବୃଦ ପଡ଼ିଲା, 2 ଅର୍ବୁଦ ଘେନିଣ ଭଗଦତ୍ତ ଗଲା। 10 ଅବର୍ଦ୍ଦରୁ 8 ଅବୃଦ ପଡ଼ିଲା, 2 ଅର୍ବୁଦ ଘେନିଣ ଭଗଦତ୍ତ ଗଲା। ଯେ ବଣଠାରେ ନାରକା ବୀର ଅଛି ରହି, ରଣ ଭଗ୍ନ ହୋଇ ଭଗଦତ୍ତ ମିଳେ ଯାଇ। ଦଣ୍ଡ ଭଗ୍ନ ଦେଖିଣ ସେ ନାରକା ସୁର, କମ୍ପଇ କଦଳୀ ପତ୍ର ପ୍ରାୟ ତା ଶରୀର। ସାରଥି ବୋଇଲେ ମୋର ରଥ ବାହୁ କି ନାମ, ଭାଙ୍ଗିଲେ ଥାଟ ପଡ଼ିଲେ ଅନେକ ମୋ ସେନା। ଅକାରଣେ ଶତ୍ରୁ କାହୁଁ ମିଳିଲେ କ ଆସି, ଏଡ଼େ ବଡ଼ ରାଜ୍ୟ ମୋର ପକାଇଲେ ଧ୍ୱଂସି। ସୈନ୍ୟଙ୍କ ବିକଳ ଥାଉ ଦେଖିବ ବା କେତେ, ଏ ମୋହର ଦେହ ଯାକ କମ୍ପେ ଯେହ୍ନେ ବାତେ। ଆରେ ଆରେ ସାରଥି ମୋ ରଥ ବେଗେ ବାହ, ମୋର ଥାନ୍ତେ ସୈନ୍ୟ ମୋର ହୋଇଲେନି ସହ। ଏହି କ୍ଷଣି ସୈନ୍ୟ ଯାକ ମାରିବି କୋତି, ପ୍ରାଣ ଘେନି ତୁମ୍ଭେ ଆଜ ଜୀବ କିରେ ବର୍ତ୍ତି। ଏତେ ବୋଲି ଶ୍ରୀଭୁଜରେ ଧଇଲା କୋ ଦଣ୍ଡ, ମନ୍ତ୍ର ବଳେ ବିନ୍ଧିଲା ସେ 60 ଲକ୍ଷ କାଣ୍ଡ। ପୁଣି ଅବିଶ୍ରାମ ବାଣ ବିନ୍ଧିଲା କ ରାଗେ, ଚଳିଲେ ନାରାଚ ମାନେ ଗଗନର ବେଗେ। ଶୁଣି 50 ସହସ୍ର ବାଣ ମାରେ ଟାଣି, ବାହାନାଦି କରିଣ ସେ ବିନ୍ଧେ ପୁଣି ପୁଣି। ନିଶ୍ୱାସକେ ବିନ୍ଧଇ ସେ ବାଣ କୋଟି କୋଟି, ବାଣ ମାନ ଗଲେ ଶୂନ୍ୟ ମଣ୍ଡଳକୁ ଘୋଟି। ଶୂନ୍ୟ ମଣ୍ଡଳ ପର୍ଯ୍ୟନ୍ତ ଘୋଟେ ଦେବ ସର, ଦିବସରେ ନ ଦିଶିଲେ ଦେବ ଦିନ କର। ଦେବସର ଦେଖି କେଶୀ ପାତିଲାକ ମୁଣ୍ଡ, ପଡ଼ି ବାଣ ମାନେ ହୋଇ ଗଲେ ଖଣ୍ଡ ଖଣ୍ଡ। ମୁନ ପଡ଼ି ହୋଇ ଯାଇ ପଡ଼ିଲେ ଉଡ଼ି, ଲଜ୍ଜା ପାଇ ବାଣ ମାନ ଗଲେ କବା ହୁଡ଼ି। ବାଦଲ ବାଣ ବିନ୍ଧିଲା ନାରକା ଯେ ଟାଣି, ମୁଖ ବିସ୍ତାରି ଧଇଲା ଗର୍ଭେ କେଶୀ ପୁଣି। ବେଳୁ ବେଳ ନାରକାର କୋପ ଯେ ବଢ଼ଇ, ଅଗ୍ନିଶର ବଜ୍ରଶର ମାରଇନି ଠାଇ। ପର୍ବତ ବାରୁଣା ମେଘା ଆଦି ଯେତେ ଶର, ମାରଇ ନାରକା କରି ଗର୍ଜନ ପାର। ନାଗପାଶ କାଳ ପାଶ କୁନ୍ତ ଗଦା ଯଷ୍ଟି, ଶୂଳ ମୁଦୁଗର ନେଇ ତା ଉପରେ ପିଟି। କାହିଁରେ ନୋହିଲା ସେହି କେଶୀ ଦେହ ଭେଦ, ଦେଖି ନାରକା ଅସୁର ପାଇଲା ବିଷାଦ। ପୁଣି ସେ ଲକ୍ଷକ ବାଣ ବିନ୍ଧିଲା ତା ଶିରେ, 20 ବାଣ ବିନ୍ଧିଲା ପୁଣି କୋପ ଭରେ। କେଶୀ ବୋଇଲା ନାରକା ଶୁଣ ମୁଖ ଚାହିଁ, ଦେବ ସରମାନ ଥିଲେ ବେଶ କି ନା ତୁହି। ସମସ୍ତେ ପର ବୋଲନ୍ତି ତୋତେ ମହା ଯୋଦ୍ଧି, କେତେ ସନ୍ଧି ଜାଣୁ ଆଜି ଜାଣିବା ତୋ ବୁଦ୍ଧି। ଯେ ସନେ ତୁ ଈଶ୍ୱରଙ୍କୁ କରିଅଛୁ ସେବା, ଏ ସନେ ବର ଦେଇଛି ତୋତେ ମହା ଦେବା। କିଞ୍ଚିତ ସଂଗ୍ରାମକୁ ତ ନୋହିଲା ତା ବଳ, ଆମ୍ଭର ଶସ୍ତ୍ର ବାରେକ ପାରିଲେ ସମ୍ଭାଳ। ତୋହର ଦେହକୁ ଏବେ ପାରିଲେ ତୁ ରଖ, ନୋହିଲେ ତୁ ଏହି କ୍ଷଣି ସଂଯମନି ଦେଖ। ଏମନ୍ତ କହି ଶକତି ମାଇଲାକ ରାଗେ, ନାରକାସୁର କାଟିଲା ତାହା ଅତି ବେଗେ। ମନ୍ତ୍ରବଳେ ବ୍ରହ୍ମବାଣ ମାଇଲା ନାରକା, କେଶୀ ଗିଳି ଦେଲା ଦେଖି ହୋଇଲା ତା ଟକା। ବୈଷ୍ଣବୀ ଚକ୍ର ଗୋଟା ନାରକାବୁ ଲାଇ, କେଶୀ ବେଢ଼ ସଳଖରେ ମାଇଲାନି ଠାଇ, ତିଳେ ନ ଭେଦିଲା ଚକ୍ର ନାଡ଼ ହେଲା ବଙ୍କା। କର କର ହୋଇ କେଶୀ ହସଇନି ଶଙ୍କା, ଧାଇଁ ଯାଇ କେଶୀ ଉଠେ ରଥର ଉପରେ। ନାରକା ତାକୁ ସାଉଣ୍ଟି ଧଇଲା କରେ, କେଶୀ ତାହାକୁ ଧଇଲା ବଳବନ୍ତ ପଣେ। ଦୁହେଁ ମହାଯୋଦ୍ଧା କେହି ନ ଘୁଞ୍ଚନ୍ତି ରଣେ, ଗଡ଼ାଗଡ଼ି ଧରା ଧରି ମରାମରି ହୋଇ। ଖାଲ ଢିପ ସମତୁଲ କଲେ ରଣ ଭୂଇଁ, ଅହବଳ ଥାଟ ଦେଖି ଆଡ଼ ହୋଇ ଗଲେ। ଦେଖଣାହାରି ହୋଇଣ ସମର ଦେଖିଲେ, ନାରକାସୁର କେଶିକି ଧୋଇଲା ବଳେ। ବୁଲାଇ କୁରାଳ ଚକ୍ର ପ୍ରାୟ ଅନ୍ତରାଳେ, କଚାଡ଼ିଲେ ନେଇ ତାକୁ ଶିଳାର ଉପରେ। ଅଚେତା ହୋଇଣ କେଶୀ ପଡ଼ିଲା ଭୂମିରେ, ଅଘାବକା ଷଣ୍ଡା ଆଦି ବୀରମାନେ ଆସି ପ୍ରହାରିଲେ କୁନ୍ତ ଯଷ୍ଟି ରଣଗୋଳେ ପଶି। ମହାବଳବନ୍ତ ସେହି ନାରକା ସୁର, ରଥରେ ବସି ଧଇଲା କରେ ଧନୁ ଶର। କୋଟି କୋଟି ନାରାଚ ସେ ମାଇଲାନି ଠାଇ, ଅଘ ଆଦି ବୀରଙ୍କର ଅଙ୍ଗ ଦେଲା ଛାଇ। ଏମନ୍ତ ବେଳ ଚେତନା ପାଇଲା ସେ କେଶୀ, ଦେଖିଲା ନାରକା ରଥ ପରେ ଅଛି ବସି। ଧାଇଁ ଯାଇ ତାର ରଥ ଧଇଲା ସେ ରାଗେ, ଦେଖି ନାରକା ରଥରୁ ଡେଇଁ ପଡ଼ି ବେଗେ। ଅଘାବକା ଯାଇ ତାର ଆଗେ ହେଲେ ଉଭା, ଗଦା କରେ ସେ ନାରକା ପାଉଅଛି ଶୋଭା। ଅଘାବକା ସଙ୍ଗତରେ କରଇ ସମର, ପଛଆଡ଼ୁ ଧାଇଁ ଯାଇ କେଶୀ ମହା ବୀର। ନାରକାସୁର କେଶକୁ ଧଇଲା ବଳେ, ଟେକି ଆଣନ୍ତେ ତା ପାଦ ନ ପଡ଼ିଲା ତଳେ। ସୈନ୍ୟ ତାହାର ଗୋଡ଼ାଇ ଅଛନ୍ତି ତା ପଛେ, କେଶୀ ନାରକାକୁ ଘେନି ଯାଏ ଅନ୍ତରିଖେ। ବାମ କରେ କେଶ ତାର ଧରିଅଛି ଟାଣି, କଂସକୁ ବୋଲେ ଭୋ ଦେବ ବେଗେ ପକା ହାଣି। କଂସ ବୋଇଲାରେ କେଶୀ ଏ ନାରକା ସୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏକା ଗୋଟା ବୀର। କର୍ମର ଚଳେ ଆଜି ପଡ଼ିଅଛି ଧରା, ଅସୁର ବୀର ମଧ୍ୟରେ ଏହି ଧନୁ ଧରା। ଏହା କହି ଗୌରବ କଲା କଂସ ବୀର, ମନ୍ତ୍ରୀ କି ଚାହିଁ ବୋଇଲା ନାରକା ସୁର। ବାଛି ବାଛି ପାଣି ଦ୍ରବ୍ୟ ଆଣ ବେଗେ ଯାଇ, କଂସକୁ ତୋଷିବା ଭେଟି ଦ୍ରବ୍ୟମାନ ଦେଇ। ଶୁଣିଣ ମନ୍ତ୍ରୀ ସେଠାରୁ ବେଗେ ଚଳି ଗଲା, ସଙ୍କଟରେ ପାଣି ଦ୍ରବ୍ୟମାନ ପୁରା ଇଲା। କଂସର ଛାମୁରେ ତାହା ଥୋଇଲା ସେ ନେଇ, କଂସ ରାଜା ବୋଲଇ ଯେ ନାରକାକୁ ଚାହିଁ, ଆମ୍ଭର ଥାଟରେ ତୁମ୍ଭେ ହେଲ ସେନାପତି, ଚାଲ ଆମ୍ଭ ସଙ୍ଗତରେ ଯିବା ହୋଇ ସାଥୀ। ନାରକା ବୋଇଲା ରାଏ ଗଲେ ତୁମ୍ଭ ସଙ୍ଗେ, ମୋ ନାମ ଶୁଣି ଯେତକ ରାଜା ମହି ଭାଗେ, ଦେଖା ଦରଶନୀ ଧନ ଦେବେ ମୋତେ ଆଣି, ପଛରେ ତୋତେ ନିନ୍ଦିବେ ସର୍ବନୃପ ମଣି। ବୋଲିବେ ଏ ନୃପତିର ବଳ ବୀର୍ଯ୍ୟ ନାହିଁ, ନାରକା ଅସୁର ସଙ୍ଗେ ମୈତ୍ର ଏ ହୋଇ, ତାହାକୁ ସଙ୍ଗରେ ଘେନି ସାଧୁଛି ଜଗତ। ଏଣୁ ତୋ ସଙ୍ଗେ ଯିବାର ନୁହଁ ଉଚିତ, ବିଚାର ତୋ ମନକୁ ଗଲା କିଏ କଥା। ତୁ ମହାବୀର ଏ କାଳେ ତ୍ରିଜଗତ ମାତା, ତୋତେ ଯେ ଅସାଧ୍ୟ ଦେବ ପଠାଇବୁ ଚାର। ଥାଟ ଘେନି ସାହା ହୋଇ କରିବି ସମର। କଂସର ମନକୁ ଏହି କଥା ଯୋଗାଇଲା, ବାୟବ୍ୟ କୋଣକୁ ତହୁଁ ଦଣ୍ଡ ଚଳାଇଲା। ନାରକାତର ପୁରକୁ ଗଲା ଦଣ୍ଡ ଘେନି, କଂସ ଅସୁର ପ୍ରତାପେ କମ୍ପଇ ମେଦିନୀ। 17 ଲକ୍ଷ ପର୍ବତ ଦକ୍ଷିଣରେ ଛାଡ଼ି, ଗଣ୍ଡୁକୀ ନଦୀର ତୀରେ ସମଦଣ୍ଡ ଭିଡ଼ି, ପୁଞ୍ଜଗଳ ଦେଶେ ଯାଇ ମିଳିଲେ ତା ସୈନ୍ୟ। ହସ୍ତୀଙ୍କର ଘଣ୍ଟାରବ ପଦାତିଗ ଅର୍ଜନ, ରଥଙ୍କର ଚକ ଘୋଷ ଅଶ୍ୱ ହେରେସା ରବ, ଓଟଙ୍କର ଘୋର ଧ୍ୱନି ଶୁଭେ ଅସମ୍ଭବ। ପଦାଘାତେ ଭାଙ୍ଗି ଚୂନା ହୋଏ ଶାଳ ଶିଳ, ମୁଖରାବ ଶବ୍ଦ ଯେହ୍ନେ ସିନ୍ଧୁର ଚହଳ। ଏକ ଚଳନ୍ତେ ଆରକେ ରଥ ଯାଏ ଭିଣି, ବିବିଧ ଛନ୍ଦେ ବାଜଇ ବାଦ୍ୟ ଘୋର ଧ୍ୱନି। ଗଣ୍ଡୁକୀ ନଦୀର କୂଳୁ ତିନି ଜୁଣ ଗଲେ, ଖଣ୍ଡଗିରି ତଳେ ସମ ଦଣ୍ଡ ଯେ ରହିଲେ। ବିଶାଳ 100 ଯୋଜନ ସେ ପର୍ବତର ଉଚ୍ଚ, 32 କୋଶ ଓସାର ଅଟଇ ସୁସଞ୍ଚ। ପର୍ବତ ତଳ ଉପର ନୀଳବର୍ଣ୍ଣ ଜ୍ୟୋତି, ମୁକ୍ତେଶ୍ୱର ଲିଙ୍ଗ ଯେ ତହିଁ ଏକ ମୂର୍ତ୍ତି। କୋଳାହଳ ନାମେ ବନ ପର୍ବତର ତଳେ, ଶାଳଗ୍ରାମ ଉପୁଜଇ ତହୁଁ କାଳେ କାଳେ। ତିନି କୋଶ ଉତ୍ସର୍ଗ ଯେ ପର୍ବତର ତଳି, ବଜ୍ରକୀଟ ମାନେ ତହିଁ କରୁଥାନ୍ତି କେଳି। ସେ ସ୍ଥାନେ ପ୍ରବେଶ ହେଲା କଂସ ନରପତି, ବହୁତ ପୋକ ଚରନ୍ତି ତହିଁ ଦିବା ରାତି। ଦିଶନ୍ତି ଯେ ଗୋଟି ଗୋଟି କୀଟ ନାନା ବର୍ଣ୍ଣ, କର ଚରଣ ଆଙ୍ଗୁଳି ଦିଶେ ଭିନ୍ନ ଭିନ୍ନ। କିଏ ବା କହିବା ସେହି ପୋକଙ୍କ ମହିମା, ଆପେ ନିର୍ମାଣ ହୁଅନ୍ତି ବିଷ୍ଣୁ ମହାତ୍ମା। ପ୍ରତ୍ୟକ୍ଷ ବିଷ୍ଣୁ ମୂରତି ଅଟେ କୀଟ ଗୋଟି, ହରିହର ବ୍ରହ୍ମା ରୂପେ କୀଟ କୋଟି କୋଟି। ଚାରି ମୁଣ୍ଡ ଆଠ ଆଖି 48 ଗୋଡ଼, 96 ବର୍ଣ୍ଣ ଯବ ଅଙ୍ଗୁଳି ଯେ ଫୋଡ଼। ଦନ୍ତ ହୀରା ପରି ଟାଣ ଓଠ ହେମ କାନ୍ତି, ପିଠି ରଙ୍ଗ ବର୍ଣ୍ଣ ପେଟ ଶୁକ୍ଳ ବର୍ଣ୍ଣ ଜ୍ୟୋତି। ନାସିକା ଯେ ନୀଳ ବର୍ଣ୍ଣ ଚକ୍ଷୁ ସୂର୍ଯ୍ୟ ପରି, ପୂର୍ଣ୍ଣ ନାଭି ସୂତ୍ରକୁ ଯେ ନାସ ଆଗ୍ର ସରି। ନଖ ଗୋକ୍ଷୀର ବର୍ଣ୍ଣ ଯେ ତାମ୍ରବର୍ଣ୍ଣ ମୁଣ୍ଡ, କପୋତ କାଚ ବର୍ଣ୍ଣ ଯେ ଅଗ୍ନିବର୍ଣ୍ଣ ତୁଣ୍ଡ। ଯବ ଏକ ପ୍ରମାଣେ ପୋକ ବଜ୍ର ଅଣ୍ଟ କାୟା, ଶେଷ ଦେବରେ ସେ ରୂପ ବିଷ୍ଣୁକୂଟ ମାୟା। ଶସ୍ତ୍ରକାଣ୍ଡ ଖଣ୍ଡାମାନ ନ କାଟଇ ଦେହି, ପଞ୍ଚଭୂତ ପଞ୍ଚ ଆତ୍ମା ତାର ମାୟା ମୟୀ। ଅଗ୍ନିର ଭିତରେ ପଡ଼ି ନ ପଡ଼େ ତା ଅଙ୍ଗ, କେତେବେଳେ ସେହି ଜୀବ ନୁହଇଁ ବି ଭଙ୍ଗ। କାଳାନ୍ତକ ଯୁଗାନ୍ତକ ଯେ ପ୍ରଳୟାନ୍ତକ, ତେସନ ମୂରତି ଦିଶେ ସେହି ବଜ୍ର ପୋକ। ସହସ୍ରେ ବରଷେ ଏକ ଶିଳା ସେ କାଟଇ, କାଟି ଶିଳା ଗୋଟି ଚିହ୍ନ ମାନ ଭେଦ ଦେଇ। ଶଙ୍ଖ ଚକ୍ର ଅଙ୍କିତ ଯେ ନାରାୟଣ ମୂର୍ତ୍ତି, ମତ୍ସ୍ୟ କୂର୍ମ ବରାହନୁ ସିଂହ ଦଳ ପତି। ବାମନ ପରଶୁରାମ ରାମ ଅବତାର, ହଳି ରାମ ବଳି ରାମ ଯଶୋଦାକୁ ମର। ବୌଦ୍ଧ କଳିକି ଦଶ ଅବତାର ମୂଳେ, ବଜ୍ରକୀଟେ ଯେ କାଟନ୍ତି ଏହା କରି ଠୁଳେ। ଦାମୋଦର ମୂର୍ତ୍ତି ଆଦି ଶିଳା କୋଟି କୋଟି, ବିଷ୍ଣୁ ଅବତାର ମାନ କରି ପରି ପାଟି। ବର୍ତ୍ତୁଳ କରି ପର୍ବତୁ ପଥରକୁ କାଟି, ଏସନକ ପ୍ରକାର ସେ ବଜ୍ର କୀଟ ଗୋଟି। ବିଶୁଦ୍ଧ ପବିତ୍ର ଶାଳ ଗ୍ରାମ ପୁଣ୍ୟମୟ, ପାଦତକ ପାନେ ଗୋରୁ ବ୍ରହ୍ମ ହତ୍ୟା କ୍ଷୟ। ଖଣ୍ଡଗିରି ପର୍ବତ ଯେ ନାଗେଶ୍ୱର ପୋକ, ଗଣ୍ଡୁକି ନଦୀର ପାଣି ଏ ତିନି ହେ ଏକ। ପର୍ବତ ଯେ ନାଗେଶ୍ୱର ପୋକ, ଗଣ୍ଡୁକି ନଦୀର ପାଣି ଏ ତିନି ହେ ଏକ। ଖଣ୍ଡଗିରି ପର୍ବତରୁ ସହସ୍ରବର ସରେ, ଶାଳଗ୍ରାମ ଉପୁଜଇ ଗଣ୍ଡୁକୀର ତୀରେ। ଖଣ୍ଡଗିରି ପାହାଡ଼ରୁ ସୋହତୀରେ ଆସି, ଶାଳଗ୍ରାମ ଦେଶେ ଲାଗି ଜାଲେ ପଡ଼େ ଖସି। ଜାଲ ପାତିଣ ତାହାଙ୍କୁ ଧରନ୍ତି ସେ ଯହୁଁ, ଶାଳଗ୍ରାମ ଦେଶେ ବୋଲି ବୋଲଇ ସେ ତହୁଁ। ପ୍ରତ୍ୟକ୍ଷ ବିଷ୍ଣୁ ଅଟନ୍ତି ସେହୁ ପୁଣ୍ୟ ଦେହା, ସୁରସିଦ୍ଧ ମୁନି ପୂଜା କରନ୍ତି ଟି ଯାହା। ସେ ନଦୀ କୂଳେ ରହିଲେ କଂସାସୁର ସୈନ୍ୟ, ଅନେକ ରାଜା ଭେଟିଲେ ଘେନି ସୈନ୍ୟ ଧନ। କେବଣ ରାଜା ହସ୍ତିକେ ଘେନିଣ ଯୁବତୀ, କେହି ସିଂହାସନ ଦଣ୍ଡ ଛତ୍ର କେ ଦିଅନ୍ତି। କେବଣ ରାଜା ଦିଅନ୍ତି ରତନ ଭଣ୍ଡାର, କେବଣ ରାଜା କରନ୍ତି ଆସି ନମସ୍କାର। ଦର୍ପିଷ୍ଠ ଦାନବ ସେହି ଉଗ୍ରସେନ ବଳା, ଅନିବାର ଯୋଦ୍ଧା ଯୁଦ୍ଧ କାଳେ ଅନର୍ଗଳା। ବ୍ରହ୍ମା ଇନ୍ଦ୍ର ରୁଦ୍ରଙ୍କୁ ଯେ ନାହିଁ ତାର ଭୀତି, ଆକ୍ରୋଶି ଚାଲନ୍ତେ ଭୟେ କମ୍ପେ ବସୁ ମତି। କଂସ ଭାରା ଭର ସହି ନ ପାରଇ ପୃଥ୍ୱୀ, ଟଳମଳ ହୋଇ କରେ ସେ ରୁଧିର ବାନ୍ତି। ଦିନୁ ଦିନ କ୍ଷୀଣ ଚିନ୍ତା ଭରେ ମହି ଦେବୀ, ନିଶି ଦିବସ ରୋଦନ କରଇ ପୃଥିବୀ। ରୁଧିର ତା ନବ ଦ୍ୱାରୁ ବହେ ଖଳ ଖଳ, ସହି ନ ପାରିଣ ଦେବୀ ହୁଅନ୍ତି ବିକଳ। ଉଭା ହୋଇ ସେ ଯେଣିକି ଦିଏ କୋପ ଦୃଷ୍ଟି, କାଳାନଳ ଅଗ୍ନି ସେହି ଦିଗେ ଜଳି ଉଠି। ନିରତେ ରୋଦନ କରେ ବସୁମତୀ ବସି, ଦିବସରେ କ୍ଷୁଧା ନାହିଁ ନିଦ୍ରା ନାହିଁ ନିଶି। ଅନେକ ଭାରା ସେ କଂସ ପୃଥ୍ୱୀ କି ହୋଇଛି, ଇନ୍ଦ୍ର ଆଦି ଦେବତାଙ୍କୁ ଭୟ ନାହିଁ କିଛି। ଦୁରାନ୍ତକ କାଳ ନେମି କଂସ ତାର, ଅତି ବଳେ ବଳବନ୍ତା ମହାବଳୀ ବୀର। ସେହି କାଳ ନେମି ଦୈତ୍ୟ କଂସ ରୂପ ହେଲା, ଭୋଜବଂଶେ ଉଗ୍ରସେନ ପୁତ୍ର ବୋଲା ଇଲା। ଏଣୁ ଏହାକୁ ତ୍ରିଦେଶେ କରନ୍ତି ଯେ ଭୟ, ମହାପ୍ରତାପୀ ଅସୁର କଂସାସୁର ରାୟ। ଜୟ ଦୁର୍ଗା ମାଗ ତ୍ରିଭୁବନ ନିବାସିନୀ, ଅନାଦି ହିଙ୍ଗୁଳା ମାଗୋ ଦରିଦ୍ର ଧ୍ୱଂସିନୀ। ଚରାଚର ଜୀବ ମାଗୋ ତୁହି କରୁ ଜାତ, ଦେବଲୋକ ନର ନାର ଲୋକର ପୂଜିତ। ଅଜନି ସମ୍ଭୂତା ମାଗ ହୋଇଲା ତୋ ଦେହି, ଆଗେ ଜାତ ହେଲୁ ଜାତ କେହି କରି ନାହିଁ। ଚତୁର୍ବେଦ ଜାତ ମାଗ ହୋଇଛି ତୋ କାୟେ, ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଅଗୋଚର ହୋଏ। ଅଭୟା ଅର୍ପଣା ମାଗୋ ତିନି କାଳ ଜ୍ଞାତା, ଶକ୍ତି ଗତି ଦାୟିନୀ ମା ପ୍ରଳୟର ଖନ୍ତା। ଖଡ଼ଗ କୃପାଣୁ ତ୍ରିଶୂଳ ଡମ୍ବରୁ କତି, ପାଶ ଅଙ୍କୁଶ ପିନାକ ଧନୁ ସୂର୍ଯ୍ୟ ଜ୍ୟୋତି। କୋଟିଏ ଆୟୁଧେ ଶୋଭା ପାଏ ଭୁଜ ଦଣ୍ଡ, ମଧ୍ୟାହ୍ନ ଆଦିତ୍ୟ ଜ୍ୱାଳା ବଳି ଯେ ପ୍ରଚଣ୍ଡ। ଶୁମ୍ଭ ନିଶୁମ୍ଭ ମହିଷା ସୁର ମୋହା ବୀର, ରକ୍ତ ବୀଜ ଚଣ୍ଡ ମୁଣ୍ଡ ଆଦି ଯେ ସୁର। ବୀର ଘଣ୍ଟ ଯମ ଘଣ୍ଟ ଚାମର ବେ ମାଳେ, ରଙ୍ଗ ରଙ୍ଗ କରି ବଦ୍ଧ କଲକୁ ତୁ ହଳେ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅଛୁ ତୁ ଗୋ ବ୍ୟାପୀ, ଚରାଚରର ବ୍ରହ୍ମାଣ୍ଡ ତୁହି ସିନା ଥାପି। ଖାଙ୍କର କେଶ ବିକଟ ତୋର ଦନ୍ତ ପନ୍ତି, କାଳାନଳ ପ୍ରାୟ ଦିଶେ ନୟନର ଜ୍ୟୋତି। ରୁଧିର ବିଲେପନ ତ ଭୟଙ୍କର ଅଙ୍ଗ, ସିନ୍ଦୁର ବର୍ଣ୍ଣ ବିଚିତ୍ର ତୋର ତନୁ ରଙ୍ଗ। ରଙ୍ଗ ଝିନ ବାସ ତୋର ହସ୍ତେ ରଙ୍ଗ ବାହି, କପାଳକୁ ତୋର ରଙ୍ଗ ଚିତା ଶୋଭା ପାଇ। ରଙ୍ଗ ଅଳତା ତୋର ମାଗ ରଙ୍ଗ ପାଏ, ରଙ୍ଗ କାଚ ରଙ୍ଗ ପାଟ ଓଢ଼ିଆଣି ସୋହେ। ରଙ୍ଗ ଧନୁ ରଙ୍ଗ ସର ଖପର ଯେ କାତି, ନୀଳ ମେଘରେ ବିଜୁଳି ଯେନେ ଝଟ କନ୍ତି। ହୀରା ମାଣିକ୍ୟ ତୋ କଣ୍ଠେ ରତ୍ନ ରତ୍ନ ହାର, ଲୋହିତ ପିଙ୍ଗଳ ଦିଶେ ସୁବର୍ଣ୍ଣ ଆକାର। ଅଷ୍ଟରତନ ଜଡ଼ିତ କର୍ଣ୍ଣେ ସୋହେ କାପ, ଦେଖିବା ମାତ୍ରେ ହରଇ ସୁର ନର ଦର୍ପ। ନିଶାରେ ଉଦୟ ଯେହ୍ନେ ଚନ୍ଦ୍ରମା ମଣ୍ଡଳ, ଶ୍ରୀମୁଖମଣ୍ଡଳ ସୁଧା କରହୁ ଜଳ। ନାସା ତିଳ ପୁଷ୍ଟେ ଶୋଭେ ଅପୂର୍ବ ଶଣି, ହେମବନ୍ତ ନନ୍ଦିନୀ ତୁ ଆଦି ଠାକୁରାଣୀ। ପୃଥ୍ୱୀର ଭାରାଭର ଗୋ ତୁହି ସେ ଧରନ୍ତା, ବିନୟ ପ୍ରାର୍ଥନା ମୋର ଘେନ ଆଦି ମାତା। ହରି ଭକ୍ତି ରସ ଲୀଳା ସାର ଏହି ଗ୍ରନ୍ଥ, ଅଚ୍ୟୁତ ଦାସ ଶରଣ ସଦା ସାଧୁ ସନ୍ଥ। ହରି ଭକ୍ତି ରସ ଲୀଳା ସାର ଏହି ଗ୍ରନ୍ଥ, ଅଚ୍ୟୁତ ଦାସ ଶରଣ ସଦା ସାଧୁ ସନ୍ଥ। ଶ୍ରୋତା ବନ୍ଧୁ, ହରିବଂଶ ପ୍ରଥମ ଖଣ୍ଡ 11ତମ ଅଧ୍ୟାୟ ଶ୍ରବଣ କଲେ। 12ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।